Hello friends, welcome to Skill Time with Chinmay. ବନ୍ଧୁମାନେ, ପୂର୍ବ କ୍ଲାସ୍ ଗୁଡ଼ିକରେ ଆମେ ବହୁତ ସାରା ଜର୍ନାଲ ଏଣ୍ଟ୍ରି ଉପରେ ଡିସ୍କସନ୍ କରିଥିଲେ, ଆଲୋଚନା କରିଥିଲେ। ଆଜି ଆମେ ସେହିଭଳି ଆଉ କିଛି ଜର୍ନାଲ ଏଣ୍ଟ୍ରି ଶିଖିବା। ବନ୍ଧୁ, ଏତିକି କଥା ମନେ ରଖିବେ, ଯଦି ଜର୍ନାଲ ପାର୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟିଂ ଏଣ୍ଟ୍ରି ଯେଉଁ ରହୁଛି, ସେଥିରେ ଆପଣ ଭଲ ପରଫର୍ମ କରିପାରିବେ ବା ଭଲସେ ବୁଝିପାରିବେ, ଭଲ ଏଣ୍ଟ୍ରି କରିପାରିବେ। ତ ତାପରେ ଆମେ ଟିକେ ଜୋର ଦେବା ଜର୍ନାଲ ଏଣ୍ଟ୍ରି ଭଲସେ ଶିଖିବା ପାଇଁ। ବନ୍ଧୁ, ଆଶା କରୁଛି ଗୋଲ୍ଡେନ୍ ରୁଲ୍ ଆପଣଙ୍କର ମନରେ ଥିବ, ଯେଉଁ ନିୟମ ଆମେ ଦେଇଥିଲେ ପର୍ସନାଲ ଆକାଉଣ୍ଟ, ରିଅଲ୍ ଆକାଉଣ୍ଟ ଆଉ ନୋମିନାଲ ଆକାଉଣ୍ଟର। ଆମେ ତାର ଉପରେ ହିଁ ଆମେ କ'ଣ ଜର୍ନାଲ ଏଣ୍ଟ୍ରି ବେସ୍ କରି ଅଛି, ଆମେ ତାର ଉପରେ ଏଣ୍ଟ୍ରି କରିବା। ପୁଣି ସେମିତି କିଛି ନୂଆ ଜର୍ନାଲ ଏଣ୍ଟ୍ରି। ତ ଆଜି ଆମେ ଡିଫରେଣ୍ଟ ଟିକେ ପଢ଼ିବା। କ'ଣ ପଢ଼ିବା ବନ୍ଧୁ? କୋଶ୍ଚିନ୍ ହେଉଛି purchase computer of ₹30,000. Question କ'ଣ? Purchase computer of ₹30,000. 30,000 ଟଙ୍କା ଦେଇ ଆମେ ଗୋଟେ କମ୍ପ୍ୟୁଟର କିଣିଲେ। ତ ଜର୍ନାଲ ଏଣ୍ଟ୍ରି କରିବା ପାଇଁ ପ୍ରଥମ କାମ ଆମର କ'ଣ ଯେ ଯୋଡ଼ାଏ ନାଁ ଆମେ ବାଛିବା। ମୁଁ କହିଥିଲି ଜର୍ନାଲ ଏଣ୍ଟ୍ରି କେଉଁଥିରେ ହେବ? ଡେବିଟ୍ ଆଉ କ୍ରେଡ଼ିଟ୍ରେ, DR CR। ତ ବନ୍ଧୁ, ସେଇ ଡେବିଟ୍ କ୍ରେଡ଼ିଟ୍ କରିବା ପାଇଁ ଆମକୁ ଯୋଡ଼ାଏ ନାଁର ଆବଶ୍ୟକ ରହିଛି, ଯେଉଁ ନାଁକୁ ଆମେ କ'ଣ କହୁଛେ? ଲେଜର। ତ ଯୋଡ଼ାଏ ନାଁ ଆମେ ଖୋଜିବା କେମିତି? ମୁଁ ତାକୁ ଟ୍ରିକ୍ କହିଥିଲି, ଯେତେବେଳେ ଆପଣ କୋଶ୍ଚିନ୍ ପଢ଼ିନେବେ purchase computer of ₹30,000, ଯଦି ତାପରେ କୌଣସି ପ୍ରକାର ବ୍ୟାଙ୍କ କିମ୍ବା ବାକି ଲେଖାଯାଇ ନାହିଁ, ତାହେଲେ ଏଇ ଅଫ୍ ରୁପିଜ୍ ପାଇଁ ଆପଣ କ'ଣ ନେବେ? କ୍ୟାସ୍। କ'ଣ ନେବେ? କ୍ୟାସ୍ କୁହାଯାଇଥିଲା। ତାପରେ କ'ଣ କିଣା ହେଉଛି? କମ୍ପ୍ୟୁଟର ନାଇଁ କି? ତ କ'ଣ ଯାହା କଥା କମ୍ପ୍ୟୁଟର। ଆପଣଙ୍କର ନାଇଁ ସାର୍, ଆପଣ ତ କହିଥିଲେ ଯଦି କିଛି ଗୁଡ୍ସର ନିଜ ନାଁ ଯିବ, ତାହେଲେ ଆଇଟମର ନାଁ ଯିବ, ତାହେଲେ ଆପଣ କ'ଣ ନେବେ? ପରଚେଜ୍ ନେବେ। ତ ବନ୍ଧୁ, ମୁଁ କହିଥିଲି ଯଦି କୌଣସି କୋଶ୍ଚିନ୍ରେ ଆପଣଙ୍କ ଲେଖାଯିବ ପରଚେଜ୍ ଗୁଡ୍ସ, ତାହେଲେ ଆପଣ କ'ଣ ନେବେ? ପରଚେଜ୍ ଆକାଉଣ୍ଟ ନେବେ। ଯଦି ସେଠି ଗୁଡ୍ସ ଲେଖାଯାଇଛି, ତାହେଲେ ଆପଣ କ'ଣ ନେବେ? ଯଦି ଗୁଡ୍ସ ଲେଖାଯାଇଛି, କିଣାଯାଉଛି, ତ କ'ଣ ନେବେ? ପରଚେଜ୍। କ'ଣ ନେବେ? ପରଚେଜ୍। ବିକ୍ରି ହେଲେ କ'ଣ ନେବେ? ସେଲ୍। ବୁଝା ପଡ଼ିଲା? ଏଠି କୌଣସି ପ୍ରକାର ଗୁଡ୍ସ ଲେଖାଯାଇ ନାହିଁ, ୟା ଅର୍ଥ ଏହା ଏକ ଜିନିଷ ନୁହଁ, ଏହା ଏକ କ'ଣ ଗୋଟେ ଆସେଟ୍। କ'ଣ ଗୋଟେ ଆସେଟ୍। ଯୋଉଠି ଆସେଟ୍ର ନାଁ ଯିବ, ସେଠି ଆମର କ'ଣ ରହିବ? ଆସେଟ୍ର ନାଁ ହିଁ ଯିବ, ନା କି ପରଚେଜ୍। ତ ଏବେ ଆମେ କ'ଣ କରିବା? ନବା କମ୍ପ୍ୟୁଟର ଆକାଉଣ୍ଟ। କ'ଣ ନବା? କମ୍ପ୍ୟୁଟର ଆକାଉଣ୍ଟ। ବୁଝା ପଡ଼ିଲା? ତ ଗୋଟେ ହେଲା କ'ଣ? କ୍ୟାସ୍, ଆଉ ଗୋଟେ କମ୍ପ୍ୟୁଟର। ଆଉ ଥରେ କହିଦେଉଛି, purchase computer of ₹30,000, ଟଙ୍କା 30,000 ଟଙ୍କା ଦେଇକି ଆମେ କମ୍ପ୍ୟୁଟର କିଣିଲେ। ଯେହେତୁ ବନ୍ଧୁ ଏଠି କମ୍ପ୍ୟୁଟର ଲେଖାଯାଇଛି, ଗୁଡ୍ସ ଲେଖାଯାଇ ନାହିଁ, ତାହେଲେ ଆମେ କ'ଣ ନେବା? କମ୍ପ୍ୟୁଟରର ନାଁ ନେବା, because ଏହା ଏକ ଗୁଡ୍ସ ନୁହେଁ, ଏହା ଏକ କ'ଣ? ଆସେଟ୍ର ନାମ, ଆସେଟ୍ର ନାଁ। ତ ଯୋଉଠି ଆସେଟ୍ ଯିବ, ସେ ଆସେଟ୍ର କ'ଣ ନାଁ ହିଁ ଯିବ। ଯେପରି କ'ଣ ହେଲା? କମ୍ପ୍ୟୁଟର। ଆଉ ତାପରେ ଲେଖା ହେଇଛି ଅଫ୍ ରୁପିଜ୍। ମୁଁ କହିଥିଲି ଅଫ୍ ରୁପିଜ୍ ହଉ କିମ୍ବା ୱିଥ୍ ରୁପିଜ୍ ହଉ କିମ୍ବା ଓନ୍ଲି ରୁପିଜ୍ ହଉ, ଯଦି ଆପଣ ଲେଖାଯାଇଛି, ତାପରେ କିଛି ଲେଖାଯାଇ ନାହିଁ, ତାହେଲେ ଆପଣ କ'ଣ ନେବେ? କ୍ୟାସ୍। ତ ବହୁତ ଥର ଆମେ ନାଁ ବୁଝିଗଲେ। ତ ଆମକୁ ଏବେ ଯୋଡ଼ାଏ ଲେଜର ନାଁ ଆମକୁ ମିଳିଗଲା, ଯାହାକୁ ଆମେ ଡେବିଟ୍ କ୍ରେଡ଼ିଟ୍ରେ କନଭର୍ଟ କରିପାରିବା। ତ ବନ୍ଧୁ, ନେକ୍ସଟ ପାର୍ଟ କ'ଣ? ନେକ୍ସଟ ପାର୍ଟ ହେଉଛି ଆମକୁ ରୁଲ୍, ଯେ ରୁଲ୍କୁ ଆପ୍ଲାଏ କରିବା ପୂର୍ବରୁ ଆମକୁ ବୁଝିବାକୁ ପଡ଼ିବ ଯେ ଏହା ଏକ କେଉଁ କେଉଁ ଆକାଉଣ୍ଟରେ ଆସୁଛନ୍ତି। Because ଆମର ତିନି ପ୍ରକାର ଆକାଉଣ୍ଟ ଅଛି। ଗୋଟେ ଅଛି ପର୍ସନାଲ, ଗୋଟେ ହେଉଛି ରିଅଲ, ଆଉ ହେଉଛି କ'ଣ? ନୋମିନାଲ, ନାଇଁ କି? ତ ମୁଁ କହିଥିଲି ଯେତେକ ପର୍ସନ ମାନଙ୍କ ନାଁ ଆସିବ, କେଉଁଥିରେ ଯିବ? ପର୍ସନାଲ ଆକାଉଣ୍ଟରେ। ଯଦି କିଛି ବସ୍ତୁବାଚକ ଜିନିଷ ଅଛି, ଯିବ ରିଅଲ ଆକାଉଣ୍ଟରେ। ଯଦି କିଛି ଓନ୍ଲି ନେମ୍, ଯେଉଁ ନାଁ କ'ଣ ଓନ୍ଲି ନାଁରେ ଅଛି, ତାର କୌଣସି ପ୍ରକାର ଅସ୍ତିତ୍ୱ ନାହିଁ, କିମ୍ବା କୌଣସି ଗୋଟେ ଖର୍ଚ୍ଚର ନାମ ହଉ, ଇନକମ୍ର ନାମ ହଉ, ସେ ଯିବ କୋଉଥିରେ? ନୋମିନାଲ ଆକାଉଣ୍ଟ ଅଣ୍ଡରରେ। ତ ବୁଝି ନେବା କି ଆକାଉଣ୍ଟ ଅଣ୍ଡରରେ ଆସିବ। ତ କମ୍ପ୍ୟୁଟର ହେଉଛି ଗୋଟେ ବସ୍ତୁର ନାମ, ଗୋଟେ ଜିନିଷର ନାମ। ଆଉ ସେ କେଉଁ ଆକାଉଣ୍ଟ ବିଲଙ୍ଗ କରୁଛି? ରିଅଲ ଆକାଉଣ୍ଟକୁ। ଆକାଉଣ୍ଟକୁ? ରିଅଲ ଆକାଉଣ୍ଟକୁ। ତାର କ୍ୟାସ୍ ଗୋଟେ ବସ୍ତୁବାଚକ ଜିନିଷ, ସେ କାଉଣ୍ଟରେ ଯିବ? ସେଇ ରିଅଲ। ତ ବୋଥ୍ ଆର୍ କୋଉଥିରେ ଯିବ? ରିଅଲ ଆକାଉଣ୍ଟରେ। ମାନେ ଦୁଇ ଜଣ ରିଅଲ ଆକାଉଣ୍ଟ ଅଣ୍ଡରରେ ହିଁ ଯିବେ। ତ ଆମେ ବୁଝିଗଲେ ଯେ ଇଏ ବି ରିଅଲ ଆକାଉଣ୍ଟ, ଇଏ ବି ରିଅଲ ଆକାଉଣ୍ଟ। ଆମକୁ ବହୁତ ସହଜ ହେଇଗଲା। ଆମେ ଏବେ ରିଅଲ ଆକାଉଣ୍ଟର ସୂତ୍ରକୁ ପୁଟ୍ କରିକିରି ତାକୁ ଏଣ୍ଟ୍ରିରେ କନଭର୍ଟ କରିପାରିବା। ତ ଆମେ ଏକୁ ଏଣ୍ଟ୍ରି କେମିତି କରିବା? ତ ରିଅଲ ଆକାଉଣ୍ଟ ରୁଲ୍ କ'ଣ? Debit what comes in, credit what goes out. ଆଉ ରିଅଲ ଆକାଉଣ୍ଟ ସୂତ୍ର ହେଉଛି debit what comes in, credit what goes out. ୟା ଅର୍ଥ ଡେବିଟ୍ ଯାହାଟା ଆମ ପାଖକୁ ଆସୁଥିବ ଆଉ କ୍ରେଡ଼ିଟ୍ ଯାହାଟା ଆମ ପାଖରୁ ଯାଉଥିବ। ତ ଆଉଛି କିଏ? କମ୍ପ୍ୟୁଟର କିଣା ହେଇକି ଆସିଲା। ଗଲା କିଏ? କ୍ୟାସ୍। ତ ଇଏ କ'ଣ ଯିବ? Debit what comes in, debit ହେଲା, କ୍ୟାସ୍ ଗଲା, କ୍ରେଡ଼ିଟ୍ what goes out, ନାଇଁ କି? ତ ବୁଝା ପଡ଼ିଲା, କମ୍ପ୍ୟୁଟର କ'ଣ ହେଇଯିବ? ଡେବିଟ୍। କ୍ୟାସ୍ କ'ଣ ହେଇଯିବ? କ୍ରେଡ଼ିଟ୍। ଏଥର ଏକୁ ଜର୍ନାଲ ଏଣ୍ଟ୍ରିରେ କନଭର୍ଟ କରିଦେବା, ନାଇଁ କି? ତ ବୁଝା ପଡ଼ିଲା, କମ୍ପ୍ୟୁଟର ଡେବିଟ୍, କ୍ୟାସ୍ ହେଉଛି କ୍ରେଡ଼ିଟ୍। ତାକୁ ଆପଣ ସିଧା ନେବେ, ଜର୍ନାଲ ଏଣ୍ଟ୍ରିରେ କନଭର୍ଟ କରି ଦେବେ। ଲେଖିବା କମ୍ପ୍ୟୁଟର ଆକାଉଣ୍ଟ ଡେବିଟେଡ୍। ଆଉ ମୁଁ କହିଥିଲି କ୍ରେଡ଼ିଟ୍ ପାଇଁ କ'ଣ ଯିବ? ଟୁ। ଟୁ ଯାହା କ୍ରେଡ଼ିଟ୍ ସେଇଆ। ତ ଜର୍ନାଲ ଏଣ୍ଟ୍ରିରେ ଡେବିଟ୍ରୁ DR ଅଛି, କ୍ରେଡ଼ିଟ୍ରୁ କ'ଣ ଟୁ ଆସିଛି। ଟୁ କିଏ? କ୍ରେଡ଼ିଟ୍ କିଏ? କ୍ୟାସ୍। ଟୁ କ୍ୟାସ୍ ଆକାଉଣ୍ଟ। ଏବେ ବୁଝା ପଡ଼ିଗଲା। ଆମେ ଆମାଉଣ୍ଟ ଲେଖିଦେବା, ଏପଟେ ଡେବିଟ୍ ଆମାଉଣ୍ଟ, ଏପଟେ କ'ଣ କ୍ରେଡ଼ିଟ୍ ଆମାଉଣ୍ଟ। ସେଥିରେ ଲେଖିବା 30,000, ଲେଖିବା 30,000। ତାପରେ କ'ଣ ପାଇଁ ଏଣ୍ଟ୍ରି କଲେ ଲେଖିଦେବା ଏଠି, ଯାହା ଆମେ କ'ଣ କହୁଛେ? ନାରେସନ୍। ଫାଷ୍ଟ ବିଇଙ୍ଗ ଲେଖିବା, ତାପରେ ଏଣ୍ଟ୍ରି କ'ଣ ପାଇଁ କଲେ। Being computer purchase in cash, being computer purchase in cash. ତ ଇଏ କ'ଣ ହେଇଗଲା ଆପଣଙ୍କ ଜର୍ନାଲ ଏଣ୍ଟ୍ରି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଆମେ ପ୍ରାୟତଃ ପର୍ସନାଲ ଆକାଉଣ୍ଟ, ରିଅଲ ଆକାଉଣ୍ଟ ଉପରେ ଏଣ୍ଟ୍ରି କଲେଣି, କିନ୍ତୁ ଆମେ କୌଣସି ପ୍ରକାର ନୋମିନାଲ ଆକାଉଣ୍ଟ ଉପରେ ଏଣ୍ଟ୍ରି କରିନେ। ତ ଆମେ ସେଇଭଳି ଆଜି କିଛି ନୋମିନାଲ ଆକାଉଣ୍ଟ ଉପରେ ଏଣ୍ଟ୍ରି କରିବା, ଯେଉଁଠି ନୋମିନାଲ ଆକାଉଣ୍ଟର ନାଁ ଆସୁଥିବ। ସେଇଭଳି ଏକ କୋଶ୍ଚିନ୍। କୋଶ୍ଚିନ୍ କ'ଣ? Salary paid of rupees 10,000. ହଁ, salary paid of rupees 10,000, 10,000 ଟଙ୍କା ଆମେ ଦରମା ଦେଲେ। କୋଶ୍ଚିନ୍ ଏଇଆ, ସିଧା କଥା, ଯୋଉଠି ଲେଖା ହେଇଥିବ ଅଫ୍ ରୁପିଜ୍, ଯଦି ତାପରେ କୌଣସି ବ୍ୟାଙ୍କ କି ବାକି ଲେଖାଯାଇ ନାହିଁ, ଆପଣ କ'ଣ ନେଇଯିବେ? କ୍ୟାସ୍। ତାପରେ କ'ଣ ଦିଆହେଉଛି? ସାଲାରୀ। ବନ୍ଧୁ, ଏତିକି ମନେ ରଖିବେ, ବେଳେବେଳେ କ'ଣ ହୁଏ, ଲେଜର ନାଁ ବାଛିବାରେ ଆପଣଙ୍କୁ କଷ୍ଟ ହେଇଥାଏ। ତ ଲେଜର ନାଁ ବାଛିବା କେମିତି? ଦେଖନ୍ତୁ, ଏଥିରେ କୋଶ୍ଚିନ୍ ଯେ salary paid of rupees 10,000। ୟା ଅର୍ଥ ଅଫ୍ ରୁପିଜ୍ ପାଇଁ କ'ଣ ନେଲେ? କ୍ୟାସ୍, ନାଇଁ କି? ୟା ପାଇଁ କ'ଣ ଗଲା? କ୍ୟାସ୍। କିନ୍ତୁ ପେଡ୍ ଗୋଟେ ନାଁ କି? ପେଡ୍ କଦାପି ଗୋଟେ ନାଁ ନୁହେଁ। ପେଡ୍ ମାନେ ଦେଲେ, ଦେଲା ଗୋଟେ କର୍ମର ନାମ। ତ କର୍ମର ନାଁ କେବେ ଯିବ ନାହିଁ। ଯିବ କିଏ? ଯାହାର ନାଁ। ନାଁ କିଏ? ଦରମା ବା ସାଲାରୀ। ୟା ଅର୍ଥ ଏଠି ଗୋଟେ ସାଲାରୀର ନାଁ ହେଇଗଲା, ଆରେ କ'ଣ ହେଲା? କ୍ୟାସ୍ର ନାଁ ହେଇଗଲା। ତ ଯୋଡ଼ା ନାଁ ଆମକୁ ବୁଝା ପଡ଼ିଗଲା ବା ଆସିଗଲା, ବୋଥ ଲେଜର ଆମେ ଜାଣିଗଲେ।
ତ କ୍ୟାସ୍ କୋଉ ଆକାଉଣ୍ଟ ବିଲଙ୍ଗ କରିବ? ରିଅଲ ଆକାଉଣ୍ଟକୁ। ଯାହା ଷ୍ଟେପ୍ ଅଛି। ତାପରେ ସାଲାରୀ କ'ଣ? ନୋମିନାଲ ଆକାଉଣ୍ଟ। ମୁଁ ଆପଣଙ୍କୁ କହିଥିଲି, ଯେଉଁ ଜିନିଷର ବା ଯେଉଁ ଜିନିଷର ନାଁ ଅଛି କିନ୍ତୁ ତାର କିଛି ଅସ୍ତିତ୍ୱ ନାହିଁ, ସେ କାହାରେ ଯିବ? Nominal account. Salary ଖାଲି କ'ଣ ନାଁରେ ଅଛି, କିନ୍ତୁ ତାର ଆକ୍ଚୁଆଲ ଫିଗର କିଛି ନାହିଁ, ଯିବ କୋଉଥିରେ? Under nominal account. ବୁଝା ପଡ଼ିଲା? ତ ଇଏ ସାଲାରୀ କ'ଣ ଗଲା? ନୋମିନାଲ ଆକାଉଣ୍ଟ। କ୍ୟାସ୍ ଗଲା ରିଅଲ ଆକାଉଣ୍ଟ। ଯେହେତୁ ଏକ ବସ୍ତୁବାଚକ ଜିନିଷ, ଗଲା କୋଉଠି? ରିଅଲ ଆକାଉଣ୍ଟ ଅଣ୍ଡରରେ। ତ ନୋମିନାଲ ଆକାଉଣ୍ଟ ରୁଲ୍ କ'ଣ? Debit all expenses and losses, credit all income and gains. ଯଦି ଆପଣଙ୍କର ଏଇଟା ବା ସାଲାରୀ ଖର୍ଚ୍ଚ ହେଉଛି, ଯିବ ଡେବିଟ୍ରେ। ଯଦି ଆପଣଙ୍କ ପାଇଁ କ'ଣ ଇନକମ୍ ହେଉଛି, ଯିବ କୋଉଥିରେ? କ୍ରେଡିଟ୍ରେ। ତ ସାଲାରୀ ଆମେ ଦଉଛେ, ଦେଲେ ଆମର କ'ଣ ହେବ? ଖର୍ଚ୍ଚ ହେବ। ଖର୍ଚ୍ଚ ହେଲେ କୋଉଠି ଯିବ? ଡେବିଟ୍ରେ। Debit all expenses and losses. ତାପରେ କ୍ୟାସ୍ କ'ଣ? ରିଅଲ ଆକାଉଣ୍ଟ। ରୁଲ୍ କ'ଣ? Debit what comes in, credit what goes out. ଆମେ ଯେଉଁ ସାଲାରୀ ଦେଲେ, କେମିତି ଦେଲେ? କ୍ୟାସ୍ ଆକାର ଦେଲେ। ଏ ତ କ୍ୟାସ୍ ନମ୍ବରକୁ ଗଲା ହାରି ନାଇଁ କି? Credit what goes out, ଇଏ କ'ଣ ଯିବ? କ୍ରେଡିଟ୍। ତ ବୁଝା ପଡ଼ିଗଲା, ସାଲାରୀ ହେଉଛି ଡେବିଟ୍, କ୍ୟାସ୍ କ'ଣ? କ୍ରେଡିଟ୍। ତ ଏକୁ ଆମେ ଜର୍ନାଲ ଏଣ୍ଟ୍ରି କ'ଣ କନଭର୍ଟ କରି ନେବା। ଦେବା ସାଲାରୀ ଆକାଉଣ୍ଟ, ଟିକେ ଗାର ମାରିବେ, ହାଇଫେନ୍ ଟିକେ ଦେଖିବ। DR ମାନେ ଡେବିଟ୍, ଟୁ ମାନେ କ୍ରେଡିଟ୍। କ୍ରେଡିଟ୍ କିଏ? Cash account. To cash account ମାନେ କ୍ୟାସ୍ କ'ଣ? କ୍ରେଡିଟ୍। ତାପରେ ଆମାଉଣ୍ଟ ପକେଇଦେବା 10,000 ଆଉ 10,000। ଓକେ। ତାପରେ ନାରେସନ୍ ଏଣ୍ଟ୍ରି ଆମେ କ'ଣ ପାଇଁ କଲେ? ଫାର୍ଷ୍ଟ ଷ୍ଟାର୍ଟ ହବ ବିଇଙ୍ଗରୁ, being salary paid in cash, paid in cash. ବୁଝା ପଡ଼ିଲା? ତ salary account debited to cash account, ଏଇଟା କ'ଣ କରିବ? ଜର୍ନାଲ ଏଣ୍ଟ୍ରି। ଏବେ ଆମେ ସେମିତି ଆଉ ଗୋଟେ କରିବା। ତ ଆଉ ଗୋଟେ କୋଶ୍ଚିନ୍ କ'ଣ ଯେ rent received of rupees 25,000, rent receive of rupees 25,000 ମାନେ ଭଡ଼ା ଆମେ ଆଣିଲେ 25,000 ଟଙ୍କା। ଏକୁ ଆମେ କନଭର୍ଟ କରିବା କୋଉଥିରେ? ଜର୍ନାଲ ଏଣ୍ଟ୍ରିରେ। ତ ଜର୍ନାଲ ଏଣ୍ଟ୍ରି କରିବା ପାଇଁ ଆମକୁ କ'ଣ ଦରକାର? ଫାଷ୍ଟ ଯୋଡ଼ାଏ ନାଁ ବା ଯୋଡ଼ାଏ ଲେଜରର ନାଁ। ତ ଖୋଜିବା କେମିତି? ମୁଁ କହିଥିଲି, କେବଳ ନାଁ ହିଁ ଯିବ, କର୍ମ ଯିବ ନାହିଁ। ବନ୍ଧୁ, ଯେଉଁ କୋଶ୍ଚିନ୍ ଲେଖା ହେଇଛି ରେଣ୍ଟ ରିସିଭ୍, ରିସିଭ୍ ହେଉଛି ଗୋଟେ କାମର ନାମ। ଆଣିଲି, ଦେଲି ହେଉଛି ଗୋଟେ କାମର ନାମ। ତ ନାଁ କିଏ? ରେଣ୍ଟ। ନାଁ କିଏ? ରେଣ୍ଟ। ତ ଗୋଟେ ନାଁ କ'ଣ ହେଇଗଲା? ରେଣ୍ଟ। ଆଉ ଗୋଟେ ନାଁ କହିଥିଲି, ଯୋଉ ଲେଖା ହେଇଥିବ କ'ଣ ଅଫ୍ ରୁପିଜ୍, କ'ଣ ନେଇଯିବେ? କ୍ୟାସ୍, ନାଇଁ କି? Because ତାପରେ କୌଣସି ବ୍ୟାଙ୍କ ଲେଖାଯାଇ ନାହିଁ, ତ କ'ଣ ଯିବ? କ୍ୟାସ୍। ତ ଗୋଟେ ନାଁ ହେଲା ରେଣ୍ଟ, ଗୋଟେ ନାଁ କ'ଣ ହେଲା? କ୍ୟାସ୍। ତ ଲେଜର ନାଁ ଜଣା ପଡ଼ିଗଲା। ଏବେ ଆମେ କ୍ୟାସ୍କୁ ଆକାଉଣ୍ଟ ନେବା ରିଅଲ ଆକାଉଣ୍ଟ। କାହିଁକି? ଯେହେତୁ ଏହା ଏକ ବସ୍ତୁବାଚକ ନାମ, ନାଇଁ କି? ରେଣ୍ଟ କ'ଣ? ନୋମିନାଲ ଆକାଉଣ୍ଟ। Because ଏ ଜିନିଷର କ'ଣ ଅଛି? କେବଳ ନାଁ ହିଁ ଅଛି, କିନ୍ତୁ ବାସ୍ତବିକ ରୂପ କିଛି ନାହିଁ। କିମ୍ବା ଯେହେତୁ ଏକ ଇନକମର ନାମ, ଆମେ କହୁତ ନେବା ଅଣ୍ଡର ନୋମିନାଲ ଆକାଉଣ୍ଟ। କୁହାଯାଇଛି ଯେତେକ ଖର୍ଚ୍ଚର ନାମ, କ୍ଷତିର ନାମ, ଇନକମର ନାମ, ଗେନ୍ର ନାମ, ସମସ୍ତଙ୍କ ନାମ କୋଉଥିରେ ଯିବ? Under nominal account. ତ ରେଣ୍ଟ ଗଲା ନୋମିନାଲ ଆକାଉଣ୍ଟରେ, କ୍ୟାସ୍ ଗଲା ରିଅଲ ଆକାଉଣ୍ଟ ଅଣ୍ଡରରେ। ତ ବୋଥ ଆର୍ କ'ଣ ଆକାଉଣ୍ଟ ଚିହ୍ନ ପଡ଼ିଗଲା।
ଏବେ ଆମେ ସୂତ୍ର ପୁଟ୍ କରିବା। ନୋମିନାଲ ଆକାଉଣ୍ଟ ସୂତ୍ର କ'ଣ? Debit all expenses and losses, credit all income and gains. ୟା ଅର୍ଥ ଯଦି ରେଣ୍ଟ ଆମ ପାଇଁ ଖର୍ଚ୍ଚ ହେଉଛି, ତାହେଲେ ଆମେ କ'ଣ ନେବା? ଡେବିଟ୍ରେ ନେବା। ଯଦି ରେଣ୍ଟ ଆମ ପାଇଁ କ'ଣ ହେଉଛି? ଇନକମ୍ ହେଉଛି, ନେବା କେଉଁଥିରେ? କ୍ରେଡ଼ିଟ୍ରେ। ତ ଏଠି କ'ଣ ଲେଖା ହେଇଛି? ରେଣ୍ଟ ରିସିଭ୍। ରେଣ୍ଟ ଆମେ ଆଣିଲେ, ଆମର କ'ଣ ହେବ? ଇନକମ୍ ହେବ। ଇନକମ୍ ଯିବ କେଉଁଥିରେ? କ୍ରେଡ଼ିଟ୍ରେ, because ସୂତ୍ର ଲେଖା ହେଇଛି credit all income and gains. ତାପରେ କ୍ୟାସ୍ ରିଅଲ ଆକାଉଣ୍ଟ ରୁଲ୍ କ'ଣ? Debit what comes in, credit what goes out. ଯଦି କ୍ୟାସ୍ ବା ଯେଉଁ ଜିନିଷଟା ଆମ ପାଖକୁ ଆସୁଛି, ତାହେଲେ ଡେବିଟ୍, ଗଲେ ଆମର କ'ଣ ହେବ? କ୍ରେଡ଼ିଟ୍। ତ ବନ୍ଧୁ, ଯେଉଁ ରେଣ୍ଟ ଆସିଲା, କେମିତି ଆସିଲା? କ୍ୟାସ୍ ଆକାରରେ ଆସିଲା। ତ କ୍ୟାସ୍ ଆମେ ଆଣିଲେ, ଡେବିଟ୍ what comes in, ଇଏ କ'ଣ ହେଇଯିବ? ଡେବିଟ୍। ତ ବନ୍ଧୁ, ରେଣ୍ଟ ହେଉଛି କ୍ରେଡ଼ିଟ୍, କ୍ୟାସ୍ ହେଉଛି କ'ଣ? ଡେବିଟ୍। ବୁଝା ପଡ଼ିଗଲା? ଏବେ ଆକୁ ଆମେ କେଉଁଥିରେ କନଭର୍ଟ କରିବା? ଜର୍ନାଲ ଏଣ୍ଟ୍ରିରେ। ତ ବୁଝିଗଲା? ଆଉ ଥରେ ଦେଖି ନିଅନ୍ତୁ, ରେଣ୍ଟ ହେଉଛି କ୍ରେଡ଼ିଟ୍, କ୍ୟାସ୍ ହେଉଛି କ'ଣ? ଡେବିଟ୍। ଆମେ ଏକୁ କନଭର୍ଟ କରିବା ଜର୍ନାଲ ଏଣ୍ଟ୍ରିରେ। କ'ଣ ଏଣ୍ଟ୍ରି ହେବ? Cash account debited to, to ମାନେ କ'ଣ? Credit, to rent account, to rent ସିଧା ଲେଖିଦେବେ। ତାପରେ ଆମାଉଣ୍ଟ 25,000, ଏଠି 25,000। ତାପରେ ଆପଣ ଲେଖିବେ କ'ଣ ପାଇଁ ଏଣ୍ଟ୍ରି କଲେ। ଆମେ କ'ଣ କହୁଛେ? Narration, being rent received in cash, being rent received in cash. ତ ଆଶା କରୁଛି ବନ୍ଧୁମାନେ, ଏଇ ତିନିଟା ଜର୍ନାଲ ଏଣ୍ଟ୍ରି ଆପଣ ଭଲସେ ବୁଝିପାରୁଥିବେ। ତ ମୁଁ କହିସାରେ, ଜର୍ନାଲ ଏଣ୍ଟ୍ରି କରିବା ପାଇଁ ଆମ ପ୍ରଥମ କାମ ହେଉଛି କ'ଣ? ଆମେ ଯେଉଁ ଗୋଲ୍ଡେନ୍ ରୁଲ୍ ଆମର ଅଛି, ତାକୁ ଭଲସେ ବୁଝିବା, ବୁଝିକି ପଢ଼ିବା, ତାକୁ ଶିଖିବା। Because ଯଦି ସେ ଗୋଲ୍ଡେନ୍ ରୁଲ୍ ଆମର ନ ହେବ, ଆମକୁ ଏଇ ଏଣ୍ଟ୍ରି ବୁଝିବା ପାଇଁ ଭାରି କଷ୍ଟ ହେବ। କାହିଁକିନା ଯାହାଟା ସୂତ୍ର ପୁଟ୍ ହେଉଛି, ଯଦି ଯେଉଁ ଆକାଉଣ୍ଟ ଆମେ ସିଲେକ୍ସନ୍ କରୁଛେ, ଯଦି ଆକାଉଣ୍ଟର ଆମ ସୂତ୍ର ବୁଝା ଜଣା ନାହିଁ, ତାହେଲେ ଆମକୁ କହିବା କ'ଣ ହେବ? କଷ୍ଟ ହେବ। ଫାଷ୍ଟ ଫାଷ୍ଟ ଆପଣଙ୍କୁ କଷ୍ଟ ହେବ। ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ, ଆସ୍ତେ ଆସ୍ତେ କ'ଣ ହେବ? ଆପଣଙ୍କର ଯେଉଁ ଭାବନା, ଯେଉଁ ଆମ ଯେଉଁ ହାବିଟଟା ବଢ଼ିଯିବ। ତାପରେ ଆପଣମାନେ ଇଜିଲି ଏକୁ କରିପାରିବେ। ତ ଆଶା କରୁଛି ଆପଣମାନେ ଏ କ୍ଲାସ୍ଟିକୁ ଭଲସେ ମାନେ ବୁଝିପାରୁଥିବେ। ଯଦି କିଛି ଆପଣ ମନରେ ଦ୍ୱନ୍ଦ୍ୱ ଅଛି, କିଛି ଆପଣ ଅସୁବିଧା ରହୁଛି, ଆପଣମାନେ କମେଣ୍ଟ ବକ୍ସ ଜଣାନ୍ତୁ। ଆମେ ତା ଉପରେ ଆଉ ଗୋଟେ ଭିଡ଼ିଓ ବନେଇବା। ଯଦି କିଛି ଆପଣମାନଙ୍କର ଅସୁବିଧା ରହୁଛି, ଆପଣ ବି ଡାଇରେକ୍ଟ ଆମର ଯେଉଁ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆପଣ SMS କରନ୍ତୁ। ଆପଣ ବେଟର୍ ହେବ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯିବେ। ଆପଣ ସେଠି କ'ଣ କରିବେ? କିଛି ଆପଣ ଯଦି କ୍ୟୁରି ଅଛି, କିଛି ଅସୁବିଧା ଅଛି, ଆପଣ ଜଣାଇ ପାରିବେ। ଆମେ ସେ ହିସାବରେ ଭିଡ଼ିଓ ବନେଇବା। ଆମ ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ଯେଉଁ ଟାଲି ପାଠ ଅଛି, ତା ଉପରେ ଅତି ସହଜରେ ତାକୁ ବୁଝେଇବା। ତ ତା ପାଇଁ ଫଣ୍ଡାମେଣ୍ଟାଲ କହିଲେ କିଏ? ଏଇ journal entry, accounts, accounting term. ତ ଆପଣମାନଙ୍କୁ ଏହା ଉପରେ କିଛି ବୁଝିବାକୁ ପଡ଼ିବ। ଆଉ କିଛି ଏମିତି କ୍ଲାସ୍ ଆମର ଚାଲିବ, ତାପରେ ଆମେ କ'ଣ ଟାଲି ଆମେ ଷ୍ଟାର୍ଟ କରିବା। ଆଶା କରୁଛି ସେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ଶିଖୁଥିବେ ଆଉ ଏମିତି ଆମକୁ ସପୋର୍ଟ କରୁଥିବେ। ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ ଦେଖା ହେବ ଆପଣଙ୍କ ସହିତ ଏକ ନୂତନ ଅଧ୍ୟାୟରେ। ନମସ୍କାର।